ମଙ୍ଗୁଳାର ଭାଗ୍ୟ।
କାୟରା, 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 କାୟରା! ଓ ଗଡ୍, ସେଦିନ ଭଳିଆ ଏ ଝିଅ କୁଆଡ଼େ ଗାୟବ ହେଇଗଲା। ଆକ୍ଚୁଆଲି ଯାଉଛି କୁଆଡ଼େ?
ତା ମାନେ ଯେତେବେଳେ କାୟରାର ମୁଣ୍ଡରେ ଆଘାତ ଲାଗିଥିଲା, କାୟରା ବେଡ୍ ରେଷ୍ଟ କରୁଛି ବୋଲି କହି ଇଏ ମୋତେ ରୁମ୍ରୁ ବାହାର କରିଥିଲେ। ସେଦିନ ତାହେଲେ କାୟରା ମ୍ୟାଡ଼ାମ୍ ଏଠି ନଥିଲେ, ବାହାରକୁ ଯାଇଥିଲେ। ୟା ଅର୍ଥ ଏମାନେ ଦି ଜଣ ନିଶ୍ଚୟ କିଛି ଗୋଟେ ଗେମ୍ ଖେଳୁଛନ୍ତି। ମୋତେ ଯେତେ ଶୀଘ୍ର ସମ୍ଭବ ୟାଙ୍କର ଆଉ ସେ ସୁଜିତର ପର୍ଦ୍ଦାଫାଶ କରିବାକୁ ପଡ଼ିବ। ଏବେ ମୁଁ କ'ଣ କରିବି? କପଡ଼ା ଏଥିରୁ କାଢ଼ିଲେ ଇରା ତ ମୋତେ ଦେଖିନବ।
ହ୍ୟାଲୋ, ରାଇଟ୍, ଶୁଣ, ତମେ ସ୍ପେଶାଲି ମୋ ପାଇଁ ମୋ ମେକଅପ୍ କିଟ୍ ମଗେଇ ଦେଇଥିବ, ଓକେ? ହଁ ୟାର, ମୁଁ ଜାଣିଛି ସେଟା ବହୁତ କଷ୍ଟଲି, ହେଲେ ମୁଁ ପେ କରୁଛି ନା। ଆକ୍ଚୁଆଲି ତମ ନମ୍ବର ମୋତେ ମୋ ଫ୍ରେଣ୍ଡ ଗୋଟେ ସଜେଷ୍ଟ କରିଥିଲେ। ଆମେ ବହୁତ ଜଲ୍ଦି ଦେଖା ହେଉଛେ, କାହିଁକି ନା ଆମର ଏଇଠି ଜଣଙ୍କର ବାହାଘର ଅଛି। ହଁ, ବୋଧେ ଏଇ ୱିକ୍ରେ। Thanks. ହଁ।
ମୋ ପାଇଁ ଏବେ ଗୋଟେ ଗୋଟେ ମିନିଟ୍ ବି ଇମ୍ପୋର୍ଟାଣ୍ଟ। ଯେତେ ଶୀଘ୍ର ସେ ଫ୍ରଡ଼୍ ପିଲାର ବ୍ୟାକଗ୍ରାଉଣ୍ଡକୁ ଖୋଜିକି ସମସ୍ତଙ୍କ ସାମ୍ନାରେ ମୋତେ ପ୍ରମାଣ କରିବାକୁ ପଡ଼ିବ। ମୁଁ ଖାଲି ପୂଜା ସହିତ ଥରୁଟେ କଥାବାର୍ତ୍ତା ହେଇଯାଏ।
The number you are trying to reach is currently switched off.
ୟା ଫୋନ୍ ତ ସୁଇଚ୍ ଅଫ୍ ଆସୁଛି। ହଁ, ତା ଭଉଣୀ ମୀନାର ନମ୍ବର ଥିଲା। ମୁଁ ତାକୁ ଫୋନ୍ କରେ, ତାକୁ ପୂଜା ବିଷୟରେ ପଚାରିଦେବି। ହଁ।
କିଏ ଏତେ ରାତିରେ କଲ୍ କରିଛ?
ହ୍ୟାଲୋ, ମୁଁ Trust Care Centre head nurse Annie କହୁଛି। ମୁଁ ଟିକେ ମୀନାଙ୍କ ସହିତ କଥା ହେଇପାରିବି? ଆକ୍ଚୁଆଲି ମୁଁ ତାଙ୍କ ଭଉଣୀ ପୂଜା, ତା ଫ୍ରେଣ୍ଡ। ପୂଜାର ଫୋନ୍ ଲାଗୁନି। ଆପଣ ମୋତେ ପୂଜା ବିଷୟରେ କିଛି କହିପାରିବେ କି?
ସେ କଟକ ସିଫ୍ଟ ହେଇଯାଇଛି। ତା ନମ୍ବର କି ଆଡ୍ରେସ୍ ମୁଁ ଜାଣିନି।
ଏତେ ବଡ଼ ସହରରେ ମୁଁ ପୂଜାକୁ କେମିତି ଖୋଜିବି, କୋଉଠି ପାଇବି? Yes, social media. ପୂଜା ନିଶ୍ଚୟ ସୋସିଆଲ ମିଡ଼ିଆ ଥିବେ। ହଁ।
ଯାଉ, ପୂଜାଙ୍କ ଫଟୋ ତ ମିଳିଗଲା, ଏବେ ତାଙ୍କୁ ପାଇବାରେ କିଛି ବି ଅସୁବିଧା ହେବନି। ହଁ, ହ୍ୟାଲୋ, ହଁ, ମୁଁ ଯାହା କହୁଛି ଶୁଣ। ଗୋଟେ ଝିଅର ମୋତେ ଡିଟେଲ୍ସ ଦରକାର, ସେ କେଉଁଠି ଅଛି, କ'ଣ କରୁଛି, ମୋତେ ସବୁ ଜାଣିବାର ଅଛି। ହଁ, ମୁଁ ତାର ଫଟୋ, ମୋ ପାଖରେ ଯାହା ବି ଡିଟେଲ୍ସ ଅଛି ତୁମକୁ ଏବେ ଇମିଡ଼ିଏଟଲି ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେଉଛି। ହେଲା, ପ୍ଲିଜ୍ ଟିକେ ଅର୍ଜେଣ୍ଟ ଅଛି, ଦେଖ ତମେ। ହଁ, ସିଏ ଗୋଟେ ୟଙ୍ଗ ଝିଅ। ଆରେ ଶୁଣ, ମଲ୍, ପାର୍ଲର କି ରେଷ୍ଟୁରାଣ୍ଟ କେଉଁଠି ନା କେଉଁଠି ତାର କିଛି ନା କିଛି ଖୋଜ ଖବର ମିଳିଯିବ। ଶୁଣ, କଟକରେ ଦେଖ। ଓକେ, ବାହାଘର ରୀତିନୀତି ଆରମ୍ଭ ହେବା ପୂର୍ବରୁ ପୂଜା ମୋତେ ମିଳିଯିବ ବୋଲି ଲାଗୁଛି। ଖାଲି ଥରୁଟେ ମୋତେ ପୂଜା ମିଳିଯାଉ, ତାପରେ ସେ ସୁଜିତର ମୁଁ ପର୍ଦ୍ଦାଫାଶ କରିବି।
ଏଇ କାୟରା ସହିତ ମୋତେ କାଲି କଥାବାର୍ତ୍ତା ହେବାକୁ ପଡ଼ିବ, କିନ୍ତୁ ମୋତେ ଏବେ ଏଇଠୁ ଯିବା ଦରକାର। ଯଦି ରୁଦ୍ର ଉଠି ଯାଆନ୍ତି ତାହେଲେ ସିଏ ମୋତେ ଖୋଜି ଖୋଜି ଏଇଠିକି ଚାଲି ଆସିବେ।
ବସ, ମୁଁ ପାଣି ନେଇକି ଆସୁଛି। ପିଅ ପିଅ ପିଅ। ସରି, ମୁଁ ଜାଣିନଥିଲି ତମେ ଏଇଠି ଅଛ ବୋଲି। ତମେ ଏଠି କ'ଣ ପାଇଁ ଆସିଛ? କିଛି ଏମର୍ଜେନ୍ସି ଥିଲା?
ଏମର୍ଜେନ୍ସି ଥାଉ କି ନଥାଉ, ହେଲେ ମୋତେ ଆଗ କୁହ ତମେ ଥିଲ କୋଉଠି? ଏମିତି ରାତିରେ ଗାୟବ ହେଇଯିବାର ଅର୍ଥ କ'ଣ?
ମୁଁ ଗୋଟେ ଜରୁରୀ କାମରେ ଯାଇଥିଲି।
କାୟରା, ଏମିତି କି ଜରୁରୀ କାମ ଥିଲା ଯୋଉଥିପାଇଁ ତମେ ରାତି ଅଧରେ ଉଭେଇ ଯାଉଛ?
ସମୟ ଆସିଲେ କହିବି। ଛାଡ଼, ତମେ କୁହ, ତମେ ଏଠି କ'ଣ ପାଇଁ ଆସିଥିଲ?
କାଲିର ପ୍ଲାନିଂ ପାଇଁ ଆସିଥିଲି।
କୋଉ ପ୍ଲାନିଂ?
ଶୁଣ, ଏଥର ବୁଝିଲ କାଲି ତମକୁ କ'ଣ କରିବାର ଅଛି, ଜାଣିଲ?
Yes dear.
କାଲି ତମେ ତମ କାମ କର, ମୁଁ ମୋ କାମ କରିବି। ଏବେ ମୁଁ ଆସୁଛି।
କାଲି ସକାଳ ମୋ ଜୀବନର ଗୋଟେ ସୁନ୍ଦର ସକାଳ ହବ।
ଆନି କ'ଣ ଏପର୍ଯ୍ୟନ୍ତ ଆସୁନାହାନ୍ତି? କୁଆଡ଼େ ଗଲେ? ସେ ତ ଏତେ ଲେଟ୍ କରନ୍ତିନି, ତାଙ୍କର ଟାଇମ୍ ମାନେ ଟାଇମ୍, ସେ ଠିକ୍ ସମୟରେ କାମ କରନ୍ତି। ହେଲେ ଏପର୍ଯ୍ୟନ୍ତ କୁଆଡ଼େ ଗଲେ? ନାଇଁ ନାଇଁ, ମୋତେ ଯାଇ ଦେଖିବା ଦରକାର। ହଁ ହଁ, ଏସବୁ ତମେ କ'ଣ ନେଇକି ଆସିଛ? ଆନି କାହାନ୍ତି?
ଆନି କଥା ପରେ ପଚାରିବ, ଆଗ ଏ ଜଳଖିଆ ଖାଇଦିଅ।
ପ୍ଲିଜ୍ ନାଇଁ, ମୋତେ କୁହ ଆନି କୁଆଡ଼େ ଗଲେ?
ଯିବେ କୁଆଡ଼େ? ମ୍ୟାଡ଼ାମ୍ ତାଙ୍କ ରୁମ୍ରେ ଆରାମରେ ଶୋଇଛନ୍ତି।
ଶୋଇଛନ୍ତି? ତାଙ୍କ ଦେହ ଖରାପ ହେଇନି ତ? ତମେ ରୁହ, ମୁଁ ଦେଖିକି ଆସୁଛି।
ମୁଁ ଇରାଙ୍କୁ କହିଦେଇଛି, ସେ ତାଙ୍କୁ ଦେଖିବେ। ତମେ ଗୋଟେ କାମ କର, ତମେ ଆଗ ଏଇ ଜଳଖିଆ ଖାଅ, ତମ ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି। ଏ ଲୋକଟାର ମୋ ପ୍ରତି ଟିକେ ବି ଖାତିର ନାହିଁ। ଆଗରୁ ଆରାଧ୍ୟା ଆରାଧ୍ୟା ହେଉଥିଲେ, ଏବେ ଆନି ଆନି ହେଉଛନ୍ତି।
ଯେମିତି ଭାବିଥିଲି ଠିକ୍ ସେମିତି ହେଲା। ଏବେ ମୁଁ ମମ୍କୁ ଡାକି ଡ୍ରାମା କରିବା ଦରକାର।
ଆନି, ଆନି,
ଏ ସାନମା କୋଉଠୁ ଚାଲି ଆସିଲେ? ଏବେ ମୁଁ ମମ୍କୁ ଟେହିବି କେମିତି?
କ'ଣ ହେଲା?
ହବ କ'ଣ, ସେ ନର୍ସ ସେ ରୁମ୍ରେ ଶୋଇଛି, ଆଉ ଆପଣଙ୍କ ପୁଅ ଅନୁରାଗ ସିଏ ବି ସେଇ ରୁମ୍ରେ ଅଛି। ଦେଖିଲେ ତ? ଓ ମାଇ ଗଡ୍, ଘରେ ଆଗକୁ ବାହାଘର ହବାର ଅଛି, ଏଠି ସବୁ କ'ଣ ଚାଲିଛି? I mean, ସୁଜିତଙ୍କ ଘର ଲୋକ ଯଦି ଏଇସବୁ କଥା ଜାଣିବେ ତାହେଲେ ସେମାନେ କ'ଣ ଭାବିବେ?
ଇରା, କୋଉ କଥାକୁ ଆଣି କୋଉ ଜାଗାରେ ଯୋଡ଼ୁଛ? ହଁ, ଅନୁରାଗ କୌଣସି କାମରେ ତା ରୁମକୁ ଯାଇଥିବ।
ଅରୁନ୍ଧତୀ, ତୁ ଟିକେ ଇରା କଥାକୁ ବୁଝିବାକୁ ଚେଷ୍ଟା କର। ସେ କିଛି ବି ଭୁଲ କହୁନି। ଅନୁରାଗର ଯଦି କାମ ଥିଲା ସେ କାହାକୁ କହିଥାନ୍ତା, ସେ ଆନିକୁ ଡାକି ଦେଇଥାନ୍ତା। କିନ୍ତୁ ଅନୁରାଗ ଏମିତି ସେ ନର୍ସ ରୁମକୁ ଯିବା ଠିକ କଥା ନୁହେଁ। ଆରେ ମଧୁର ବାହାଘର ପ୍ରସ୍ତାବ ସବୁ ଆସୁଛି, ଏଇ କାରଣ ପାଇଁ ଯଦି ମଧୁର ବାହାଘର ପ୍ରସ୍ତାବ ବିଗିଡ଼ିଯିବ ତାହେଲେ କ'ଣ ଭଲ ହବ ଅରୁନ୍ଧତୀ?
ଅପା ଅନୁରାଗ ବିଷୟରେ ଏମିତି ଭାବି ପାରୁଛନ୍ତି କେମିତି?
ଆନି,
ତମେ ଏଠି କ'ଣ କରୁଛ ଅନୁରାଗ?
ନାଇଁ ଭାଉଜ, କଥା କ'ଣ କି ମୋତେ ନିଦ ହେଉନଥିଲା, ଭାବିଲି ଆନିଙ୍କୁ ଉଠେଇଦେବି, ଗୋଟେ କପ୍ କଫି କରିକି ଦେବେ।
ନର୍ସ ଆଉ ପେସେଣ୍ଟ ଆଳରେ ଏମାନେ କିଛି ଖେଳ କରୁଛନ୍ତି, ତମେ ପଚାରୁନ? ଜମା ବି କିଛି ଲୁଚାଉନି ଆଉ କିଛି ବି କଭର ଅପ୍ କରନି। ଆଉ ଲୁଚେଇଲେ ଲାଭ କ'ଣ? ଏବେ ତମେ ସମସ୍ତଙ୍କୁ କହିଦିଅ ଅନୁରାଗ ଆଉ ତମର କ'ଣ କ'ଣ ଚାଲିଛି।
ନାଇଁ ନାଇଁ, କିଏ ଦେଖିଲେ ପୁଣି ଆଲୋଚନା ଆରମ୍ଭ ହେବ, ଇରା ଭାଉଜ ତାମସା ଆରମ୍ଭ କରିଦେବେ। ମୁଁ ଏ ରୁମ୍କୁ ଆସିବା କଥା ନୁହେଁ, ମୁଁ ମାମାଙ୍କୁ ଡାକିବା ଉଚିତ। ମାମା ଆନିକୁ ଡାକି ଉଠେଇବେ, ପଚାରିବେ ତାଙ୍କର କ'ଣ ହେଇଛି।
ଅପା, ଅନୁରାଗ ନିଶ୍ଚୟ କିଛି କାରଣ ପାଇଁ ସେଠିକି ଯାଇଥିବ। ଏଇଟା ଏମିତି କିଛି ଖରାପ କଥା ନୁହେଁ ତ, ଯେମିତି ସେ ଗୋଟେ ବହୁତ ବଡ଼ ଭୁଲ କାମ କରିଦେଇଛି। ଅପା, ତମେ ଅନୁରାଗ ବିଷୟରେ ଏମିତି କେମିତି ଭାବିପାରିଲ?
କହିବାକୁ ପଡ଼ୁଛି ଅରୁନ୍ଧତୀ, ଅନୁରାଗ ବୁଝିବା ଉଚିତ। ସେ ନର୍ସ ଆରାଧ୍ୟା ଭଳି ଦେଖାଯାଉଛି, କିନ୍ତୁ ସେ ଆରାଧ୍ୟା ନୁହେଁ, ୟଙ୍ଗ ଝିଅଟା। ଅନୁରାଗର ଏମିତି ବାରମ୍ବାର ତା ରୁମକୁ ଯିବାଟା ତୁ କହିଲୁ କାହା ଆଖିକୁ ଭଲ ଦେଖାଯିବ କି?
କ'ଣ ହେଇଛି?
ନାଇଁ, ସେମିତି କିଛି ନୁହଁ। ବାବାରେ, ତୁ ବ୍ରେକଫାଷ୍ଟ କରୁଛୁ ନା?
ନାଇଁ, କାୟରା ଜଳଖିଆ ଆଣିବାରୁ ମୁଁ ତାଙ୍କୁ ପଚାରିଲି, ସେ କହିଲେ ଆନି ଶୋଇଛନ୍ତି। ତେଣୁ ମୋତେ ଚିନ୍ତା ଲାଗିଲା କାଳେ ଆନିଙ୍କ ଦେହ ଭଲ ନଥିବ, ସେଇଥିପାଇଁ ମୁଁ ତାଙ୍କୁ ଡାକିବାକୁ ଆସିଥିଲି, କିନ୍ତୁ ତାଙ୍କୁ ଉଠେଇନି, ସିଏ ଶୋଇଛନ୍ତି। ଆଉ ସେଥିପାଇଁ ମୁଁ ରୁମ୍ରୁ ଚାଲି ଆସିଲି। ମାମା, ତ ମୋ ସାଙ୍ଗରେ ଆସିଲ, ଦେଖିବ କ'ଣ ହେଇଛି।
ହଉ, ତୁ ଯା, ଆନି ପାଇଁ ଗୋଟେ ଗ୍ଲାସ୍ ପାଣି ନେଇକି ଆ। ହଁ, ଯା।
ମୁଁ ଆଣୁଛି।
କିଛି ଦରକାର ନାହିଁ ଇରା, ଅନୁରାଗ ଯିବ। ଅନୁରାଗ, ତୁ ଯା। ମୁଁ ତମକୁ କହିଥିଲି ନା ଅପା, ଅନୁରାଗ ଆନି ରୁମକୁ କିଛି ନା କିଛି କାରଣ ପାଇଁ ଯାଇଥିବ।
ଦେଖ ଅରୁନ୍ଧତୀ, ଇରା ବି ଠିକ୍ କଥା କହୁଛି। ଆରେ, ସିଏ ଆରାଧ୍ୟା ଭଳି ଦେଖାଯାଉଛି। ଯଦି ସେଇ କାରଣରୁ ଅନୁରାଗ କିଛି ଭୁଲ କରି ବସେ?
ଅପା, ତମେ ଅନୁରାଗକୁ ଆଜି ପର୍ଯ୍ୟନ୍ତ ଜାଣିପାରିଲନି? ତାର କ'ଣ ବୁଦ୍ଧି ସୁଦ୍ଧି କିଛି ନାହିଁ? ସେ ଏମିତି ଗୋଟେ ଭୁଲ କାମ କରି ବସିବ?
କିନ୍ତୁ
ଇରା, ମୋ କଥା ଆଗେ ଶୁଣ। ଭବିଷ୍ୟତରେ ଆନି ଆଉ ଅନୁରାଗକୁ ନେଇ କୌଣସି କଥା ଉଠେଇବନି। ମୁଁ ଏମିତି ଉଡ଼ା କଥା ଗୁଡ଼ା ଶୁଣିବାକୁ ଚାହେଁନି, କାହିଁକି ନା ସେ ଦୁଇ ଜଣଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି ଆଉ ବିଶ୍ୱାସ ବି ଅଛି। ମୁଁ ଭାବୁଛି ତୁ ବୁଝିପାରୁଥିବୁ।
ଦେଖିଲେ ତ ମମ୍, ମୁଁ କୁଆଡ଼େ କଥା ଉଠଉଛି, ମୁଁ କୁଆଡ଼େ ଉଡ଼ା କଥା କହୁଛି। ଆନି ଆଉ ଅନୁରାଗକୁ ଘୋଡ଼େଇବାକୁ ଯାଇ ସାନମା କି କି ପ୍ରକାର କଥା କହୁଛନ୍ତି କେଜାଣି। ଆଜିକାଲି ଦୁନିଆରେ କ'ଣ ହଉଛି ଜାଣନ୍ତିନି ଇଏ। ତାଙ୍କ ନିଜ ଚିନ୍ତା ଛଡ଼ା ତାଙ୍କର ଆଉ କାହାର ବି ଚିନ୍ତା ନାହିଁ। ମଧୁଙ୍କ ବାହାଘର ପ୍ରସ୍ତାବ ରହିଲା କେତେ, ଭାଙ୍ଗିଲା କେତେ, ୟାଙ୍କର କ'ଣ ଯାଏ ଆସେ? କାହିଁକି ନା ମଧୁ ୟାଙ୍କର ଝିଅ ନୁହେଁ ନା। ଦେଖନ୍ତୁ, ଇଏ କୁଆଡ଼େ ଡିପ୍ରେସନ ରୋଗୀ, ୟାଙ୍କ ମୁଣ୍ଡ ଠିକ୍ ନାହିଁ, କିନ୍ତୁ ନିଜ ନର୍ସ ସେବାରେ ଲାଗିଛନ୍ତି। ଏଗୁଡ଼ା କ'ଣ ଚାଲିଛି କିଛି ବି ବୁଝି ହଉନି, କି ପାଲା ଚାଲିଛି କେଜାଣି। କିନ୍ତୁ ମୁଁ କହୁଛି ମମ୍, ଆପଣ ବେଳ ଥାଉ ଥାଉ ବୁଝିଯାଆନ୍ତୁ, କିନ୍ତୁ ଏମିତି ନ ହଉ ୟାଙ୍କ ପାଲା ପାଇଁ ମଧୁଙ୍କ ବାହାଘର ଭାଙ୍ଗିଯାଉ।
ଆନି, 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 ଆରେ କେତେ ବେଳ ହେଲାଣି, ଦେଖ ଟିକେ। ତୁ ଏତେ ସମୟ ଯାଏ ଶୋଇଛୁ କ'ଣ? ହଁ, ଉଠ ଆନି, ଆନି ଉଠ, ମାରେ ଉଠି ପଡ଼ ଆନି।
ଆନି, ଆନି।
ଆସ୍ତେ।
Aunty, I am sorry, ମୁଁ କେତେବେଳେ ଶୋଇପଡ଼ିଲି ଜାଣିପାରିଲିନି। ଏତେ ବେଳ ହେଇଗଲାଣି, ମୁଁ ଶୋଇପଡ଼ିଥିଲି। I am sorry.
ଆଚ୍ଛା ହେଲା, ପାଣିଟା ପିଇଦେ। ହଁ, ନେ। ଆନି, ଶୋଇପଡ଼ିଛୁ ତ ଶୋଇପଡ଼ିଛୁ, ଏତେ ଭାବିବାର କ'ଣ ଅଛି? ହଁ, ଲାଗୁଛି ତୋ ଦେହ ଭଲ ନାହିଁ। ଠିକ୍ ଅଛି, ତୁ ରେଷ୍ଟ ନେ, ଆଜି ମୁଁ ଅନୁରାଗ କଥା ବୁଝି ନେଉଛି।
ଆନି, ତମେ ରେଷ୍ଟ ନିଅ, ମୋ କଥା ଚିନ୍ତା କର ନାହିଁ।
ନାଇଁ ଅନୁରାଗ, ମୁଁ ଠିକ୍ ଅଛି, ଖାଲି ମୁଣ୍ଡଟା ଟିକେ ଭାରି ଭାରି ଲାଗୁଛି। ମୁଁ ଟ୍ୟାବଲେଟ୍ ଖାଇଲେ ଠିକ୍ ହେଇଯିବ।
ଆରେ ଠିକ୍ ଅଛି ନା, ତୁ ଆଉ ଟିକେ ରେଷ୍ଟ ତ ନେଇପାରିବୁ। ହଁ, ଯେତେବେଳେ ଦେହ ଭଲ ଲାଗିବ ଆସିଯିବୁ। ମୁଁ ଗୋଟେ କାମ କରୁଛି, ତୋ ବ୍ରେକଫାଷ୍ଟ ଆଉ କଫି ତୋ ରୁମ୍କୁ ପଠେଇ ଦେଉଛି, ହେଲା? ଅନୁରାଗ, ତୁ ବି ଆ।
ହଁ, ତମେ ଟ୍ୟାବଲେଟ୍ ଖାଇଲେ ତମ ଦେହ ଭଲ ହେଇଯିବ, ତମେ ସିଓର ତ? ନା କ୍ଲିନିକ୍ ନେଇଯିବି?
ନାଇଁ ଅନୁରାଗ, ମୁଁ ଠିକ୍ ହେଇଯିବି, ଖାଲି ମୁଣ୍ଡଟା ଟିକେ ଟିକେ ବିନ୍ଧୁଛି, ମୁଁ ଠିକ୍ ହେଇଯିବି।
ଆଚ୍ଛା, ଠିକ୍ ଅଛି, ଯଦି କିଛି ଦରକାର ପଡ଼େ ମୋତେ ନହେଲେ ମାମାଙ୍କୁ ଡାକିବ। ହଁ, ଓକେ, ଟେକ୍ କେୟାର।
ଏ ପାଣିରେ କିଏ ଗୋଟେ ସ୍ଲିପିଂ ପିଲ୍ସ ମିଶାଇଥିଲା, ଯେମିତି ମୁଁ ସକାଳୁ ଡେରି ଯାଏଁ ଶୋଇବି ଆଉ ଅନୁରାଗ ମୋତେ ଦେଖିବାକୁ ଏଇ ରୁମ୍କୁ ଆସିବେ, ଆଉ ତାପରେ ଗୋଟେ ନୂଆ ଡ୍ରାମା କ୍ରିଏଟ୍ ହବ। କିନ୍ତୁ ଏମିତି କାମ କିଏ କରିଛି ଆଉ କାହିଁକି କରିଛି?
ତମେ ମୋତେ କହିଲ ଆନିର ଗ୍ଲାସରେ ସ୍ଲିପିଂ ପିଲ୍ ମିଶାଇବା ପାଇଁ ଆଉ ଆନି ଶୋଇଛି ବୋଲି ଅନୁରାଗକୁ କହିବା ପାଇଁ। ୟା ଦ୍ୱାରା ଆମର ଲାଭ କ'ଣ ହେଲା?
କାଇରା, କିଛି ଲାଭ ସୁଧ ମୂଳ ସହିତ ଧୀରେ ଧୀରେ ଆସେ, ହଠାତ୍ ଆସେନି।
ମାନେ?
ଆରେ ଡିଅର୍, ମୁଁ ଏଇ କଥାକୁ ଇସ୍ୟୁ ବନେଇଦେଲି। ମୋ ଶାଶୁଙ୍କ ମନରେ ଅନୁରାଗ, ଆନି ଆଉ ସାନମାଙ୍କୁ ନେଇ ଯେଉଁ ଧାରଣା ଥିଲା, ସେ ଧାରଣାକୁ ବିଷାକ୍ତ କରିଦେଲି। ସ୍ଲୋ ପଏଜନ୍। ଏ ବିଷ ଧୀରେ ଧୀରେ ତା କାମ କରିବା ଆରମ୍ଭ କରିଦେବ। ତମେ ଦେଖିବ କାୟରା, ମଧୁ ବାହାଘର ହଉ ହଉ ଏ ବିଷ ତାଙ୍କ ଦେହ ସାରା ଚରିଯିବ, ଆଉ ସାନ ମା ଅନୁରାଗ ଗୋଟେ ପଟେ ଥିବେ ଆଉ ମୋ ଫ୍ୟାମିଲି ଆଉ ଗୋଟେ ପଟେ। ଆଉ ବାକି ରହିଲା ସେ ଆନି। ସେ ଆନିକୁ ମୁଁ ଗଳା ଧକ୍କା ମାରି ଏ ଘରୁ ବାହାର କରିଦେବି। ତାକୁ ଅନୁରାଗ ବି ରୋକିପାରିବେନି, ନା କି ସାନମା ମୋ କବଳରୁ ରକ୍ଷା କରିପାରିବେ।
ବାহ, ମାନିବାକୁ ପଡ଼ିବ ତମକୁ। ଆଚ୍ଛା, ଏବେ ଆମେ କ'ଣ କରିବା?
ବାହାଘର କଥା ଫାଇନାଲ କରିବାକୁ ସୁଜିତ ଆଉ ତା ବାପା ମା ଘରକୁ ଆସିବାର ଅଛି। ତମେ ରେଡି ହେଇକି ରୁହ, ଆଉ ମୁଁ ବଢ଼ିଆ ସ୍ତ୍ରୀ ଆଉ ସୁପର ବୋହୂର ଆକ୍ଟିଂ କରିବାକୁ ଯାଉଛି। ଓକେ?
ବାহ, ଭଗବାନ ମୋ ପାଇଁ ଗୋଟେ ବଢ଼ିଆ ସାଙ୍ଗ ପଠେଇଛନ୍ତି। ଆକୁ ୟୁଜ୍ କରିକି ମୁଁ ମୋ ଖେଳ ଆରମ୍ଭ କରିବି। ଅନୁରାଗକୁ ହାସଲ କଲା ପରେ ତାଙ୍କୁ ଧରି ସିଧା ୟୁଏସ୍ ପଳେଇବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।